ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ RTX Tips in One, ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ ଓଡ଼ିଆରେ, କେବଳ ଓଡ଼ିଶା ଲୋକଙ୍କ ପାଇଁ, ଯାହା ଆପଣଙ୍କର ନିହାତି କାମରେ ଆସିବା ଦରକାର। ତ ଏଇ ଭିଡ଼ିଓଟା ହେଉଛି ଯେମିତିକି ଆମେ ଭିଡ଼ିଓ କରିଥାଉ ୟୁଟ୍ୟୁବରେ ହ୍ୱାଟ୍ସଆପ୍ର ଟିପ୍ସ ଆଣ୍ଡ ଟ୍ରିକ୍ ବିଷୟରେ, ଏମିତି ବହୁତ କିଛି ଏକ୍ସଟର୍ନାଲ ମାନେ ଅଲଗା ପ୍ରକାର ଭିଡ଼ିଓ ଅପଲୋଡ଼ କରିଥାନ୍ତି ହ୍ୱାଟ୍ସଆପ୍କୁ ନେଇକି, ଅଲଗା ଭିଡ଼ିଓ ବି ଅପଲୋଡ଼ ହେଇଥାଏ। ତେଣୁ ଏଇ ଯେଉଁ ଭିଡ଼ିଓଟି, ଆଜିର ଯେଉଁ ଭିଡ଼ିଓଟି ଟିକେ ଅଲଗା, ଟିକେ ଡିଫରେଣ୍ଟ, କାରଣ ଯେତେବେଳେ ଆମେ କଥା ହୁଏ ଫେକ୍ ନ୍ୟୁଜ୍ ଉପରେ କି ଲୋକ କେତେ ଆକୁ ପ୍ରସ୍ପେକ୍ଟିଭରେ ଦେଖୁଛନ୍ତି, ଲୋକମାନେ କେତେ ବୁଝୁଛନ୍ତି ଏଇଟା ଫେକ୍ ଏଇଟା ରିଏଲ୍। ତ ଯେମିତିକି ଥମ୍ବନେଲରେ ଲେଖା ହେଇଛି କି ହ୍ୱାଟ୍ସଆପ୍କୁ ୟୁଜ୍ କରିକି ଏତିକି ଲୋକଙ୍କର ଜୀବନ ଗଲାଣି। ତ ଆଜିର ଯେଉଁ ସିରିୟସ୍ ଟପିକ୍ ହେଉଛି କି ଆପଣ କେମିତି ଆପଣଙ୍କ ନଜରିଆକୁ ଆପଣ ଜାଣିପାରିବେ କି ନିଜ ପ୍ରସ୍ପେକ୍ଟିଭରେ ଦେଖିବେ କେଉଁଟା ଫେକ୍ କେଉଁଟା ରିଏଲ୍। ଆପଣଙ୍କର ମନେ ଥିବ ନିଶ୍ଚିନ୍ତ, ଯେମିତିକି ଆମ ଓଡ଼ିଶାରେ ବି କିଛି ଘଟଣା ଘଟିଥିଲା, ଯେମିତିକି ନିଆଳି ଭୂତ, ଆଉ କିଛି ହେଲା ପିଲା ଚୋର, ବିହାରରୁ ଆସିଛନ୍ତି ପିଲା ଚୋର, ଫଟୋ ପଳେଇ ଆସିଲା 4-5ଟା, ଏମିତି ଚୁଟି କାଟିକି ନେଇଯାଉଛନ୍ତି। ତାକୁ ଯୋଉଠି ଦେଖିବେ ଥାନାରେ ଦିଅନ୍ତୁ, ଭାଇରାଲ ହେଇଥିଲା ଏଇଆ। କିନ୍ତୁ ଆମ ଓଡ଼ିଶା ଲୋକ କ'ଣ କଲେ, ସମସ୍ତଙ୍କୁ ଫରୱାର୍ଡ କଲେ, ଆଉ ଲୋକ ମାନେ ରୋଡରେ ଯାଉଥିବା ପାଗଳ ଲୋକଙ୍କୁ ବି ବାଡ଼େଇକି ଲୋକ ମାରିଦେଲେ ଏଇ ଓଡ଼ିଶାରେ। ତ ଏମିତି ଫେକ୍ ନ୍ୟୁଜ୍ ବହୁତ ବଢ଼ି ଚାଲିଛି। କିନ୍ତୁ ଯଦି ଆମେ କଥା ହେବା ଫେକ୍ ନ୍ୟୁଜ୍ର ଭାଇରାଲକୁ ନେଇକି, ସେଇ ଜିନିଷ ଶୀଘ୍ର ଭାଇରାଲ ହେଇଯିବ। ଆଉ ଯଦି ଆମେ କଥା ହେବା ହ୍ୱାଟ୍ସଆପ୍ର ଚାଲୁଥିବା ଫେକ୍ ନ୍ୟୁଜ୍ର ସେଫ୍ଟି ଆଉ ସିକ୍ୟୁରିଟି ବିଷୟରେ, ଆକୁ ଲୋକ ଏତେ ସେୟାର କରିବେ, କାରଣ ଏ ବୋରିଂ ଟପିକ୍, ଆଉ ଜାଣିବା କ'ଣ ଦରକାର ଆମକୁ, ଯଦି କେଉଁଠି ଫାଇଦା ମିଳୁଛି ତ ଆମେ ସେଇ ଜିନିଷ କରିବୁ। ଯେମିତିକି ଫେକ୍ ନ୍ୟୁଜ୍ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି, ଆମାଜନର ଅଫର୍ ଆଉ ଫ୍ଲିପକାର୍ଟର ଅଫର୍, କିନ୍ତୁ ସେ ଓରିଜିନାଲ ନୁହଁ। ଯେଉଁ ୱେବସାଇଟ୍ କି ଦେଖିବେ ସେଟା HTTP ଥିବ, S ନଥିବ, ମାନେ ସିକ୍ୟୋର ନଥିବ ଗୁଗଲ ଦ୍ୱାରା। ତେଣୁ ମାନେ ଲୋକ ତାକୁ ସେୟାର କରିବେ, ଆକୁ ସେୟାର କରିବେନି। ତ ମୋ କହିବା କଥା ଏଇଆ କି ହ୍ୱାଟ୍ସଆପ୍କୁ ଯଦି ଆପଣ ୟୁଜ୍ କରୁଛନ୍ତି, ଆଉ ବି କିଛି କେସ୍ ଅଛି, ଯେମିତିକି ଗୋଟିଏ ଲୋକ ନାଁରେ ଯଦି ଆପଣ ଏମିତି ଅଫୁଆ କିଛି ଫେଲେଇ ମାନେ ପଠେଇଦେବେ ଗୋଟେ ଲୋକର ଫଟୋକୁ କିମ୍ବା କିଛି ଭିଡ଼ିଓକୁ, ଆପଣ ତା ବିରୁଦ୍ଧରେ କହିକି ତା ଏଗେନଷ୍ଟରେ କହି କିଛି ଯଦି ଆପଣ ଭାଇରାଲ କରେଇଦେଲେ, ଭାଇରାଲ ହେବାକୁ କେତେ ସମୟ ଲାଗିବ? ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ରେ 2-3ଟା ଗ୍ରୁପ୍ରେ ଛାଡ଼ିଦେଲେ, ଯଦି କଣ୍ଟେଣ୍ଟରେ ଦମ୍ ଥିବ ସେ ଭିଡ଼ିଓଟା କି ସେ ଫଟୋଟା ସେମିତି ହେଇଥିବ, ଲୋକ ଫରୱାର୍ଡ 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 କରିଚାଲିଥିବେ, ଗୋଟେ ଦିନରେ ଭାଇରାଲ ହେଇଯିବ। ତେଣୁ ଯଦି ଗୋଟେ ଲୋକ ବିରୁଦ୍ଧରେ କିଛି ହେଲା, ତ ଗୋଟେ କେସ୍ ବି ହେଇଛି ଭାରତରେ, ଗୋଟେ ପିଲା ବିରୁଦ୍ଧରେ ଫେକ୍ ନ୍ୟୁଜ୍ କରାହେଲା, ଆଉ ସେ ପିଲାଟି ଏଣ୍ଡ ଅଫ୍ the day ସିଏ ସୁଇସାଇଡ୍ କରିଦେଲା, ସିଏ ମରିଗଲା, ତା ବିରୁଦ୍ଧରେ ଏମିତିଆ ସବୁ ହେଇଥିଲା। ତ ବହୁତ ଖତରନାକ ଆଉ ବହୁତ ଡେଞ୍ଜରିୟସ୍ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ସବୁ ଜାଗାରେ। କିନ୍ତୁ ଗାଇଡଲାଇନ୍ସ ଯାହା ବି ରହୁଛି, ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ ରହୁଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରେସରାଇଜ କରୁଛି ହ୍ୱାଟ୍ସଆପ୍କୁ କି ତମର ଯାହା ବି ଟର୍ମ ଆଣ୍ଡ କଣ୍ଡିସନ ରହିଲା, ଆଉ ଯିଏ ବି ଫେକ୍ ନ୍ୟୁଜ୍କୁ ସ୍ପ୍ରେଡ୍ କରୁଛି, ଯିଏ ବି ପଠଉଛି ଫେକ୍ ନ୍ୟୁଜ୍କୁ, ତାହାର ଡିଟେଲ ଆମକୁ ଦରକାର। ଗଭର୍ଣ୍ଣମେଣ୍ଟ ହ୍ୱାଟ୍ସଆପ୍ ତରଫରୁ ମାଗୁଛି, ଆଉ ହ୍ୱାଟ୍ସଆପ୍ ତାଙ୍କୁ ଦଉନି, କହୁଛି ଆମର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, ଆମେ କାହାକୁ କାହାର ପ୍ରାଇଭେସି ଦେଇପାରିବୁ ନାହିଁ। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ପୁଣି ବି ରୁଲ୍ ଚେଞ୍ଜ କରିବାକୁ କହିଥିଲା କି ଯଦି ଆପଣ ଚେଞ୍ଜ କରିବେ କରନ୍ତୁ, ନହେଲେ ଆମେ ହ୍ୱାଟ୍ସଆପ୍କୁ ଇଣ୍ଡିଆରେ ବ୍ୟାନ୍ କରିଦେବୁ। ଏମିତି ବହୁତ କିଛି ରୁମର ନ୍ୟୁଜ୍ ଆସିଥିଲା। ତାପରେ ହ୍ୱାଟ୍ସଆପ୍ କିଛି ଅପଡେଟ୍ ଆଣିଥିଲା, ଯେମିତି ଆପଣ ଜାଣିଥିବେ 5ଟା ଫ୍ରେଣ୍ଡରୁ ଅଧିକା ଫ୍ରେଣ୍ଡକୁ ଆପଣ ପଠେଇ ପାରିବେନି, କାହାକୁ ଗୋଟିଏ ମେସେଜକୁ ଫରୱାର୍ଡ଼ କରିପାରିବେନି, ତ ସେଟା ବି ବାଇପାସ୍ ହେଇପାରୁଛି। ତା ସାଙ୍ଗେ ସାଙ୍ଗେ ଗୋଟେ ମେସେଜକୁ ପଠେଇ ସାରିଲା ପରେ ଯଦି ସେଇ ଫଟୋଟାକୁ ଆଜ ସେଇ ହ୍ୱାଟ୍ସଆପ୍ ଦେହରେ କିଏ ଫରୱାର୍ଡ଼ କରାଉଛି, ତ ସେଇ ପର୍ଟିକୁଲାର ଫଟୋ କିମ୍ବା ଟେକ୍ସଟ ଦେହରେ ଫରୱାର୍ଡ଼ରେ ଲେଖା ହେଉଛି। ତ ଏମିତି କିଛି ଜିନିଷ ଅପଡେଟ୍ ଆସିଛି, କିନ୍ତୁ ହେଲେ କ'ଣ ହବ, ଲୋକ ତଥାପି ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁନି, ତଥାପି ଲୋକ ଜାଣିପାରୁନାହାନ୍ତି କି କୋଉଟା ଠିକ୍ କି କୋଉଟା ଭୁଲ। ତେଣୁ ଦୁଇଟା ଜିନିଷ ଆପଣ ଦେଖିବେ, ଯାହା ବି ହେଲା ମୁଁ ଗୋଟେ ଭିଡ଼ିଓ କରିଛି, ଏଇଠି I ବଟମରେ ଦେଇଛି, ଆପଣ ଦେଖନ୍ତୁ କି ଯଦି କୌଣସି ଫଟୋ, କୌଣସି ଲେଖା, କିଛି ବି ଜିନିଷ ହେଲା, ଆପଣଙ୍କୁ ଲାଗୁଛି ଏଇଟା ଫେକ୍, ଆପଣ ତା ବିଷୟରେ ନ ଜାଣିକି ଆପଣ ଫରୱାର୍ଡ଼ କରୁଛନ୍ତି, ଆପଣଙ୍କୁ ଯଦି ଲାଗିଲା ଏଇଟା ଫେକ୍, ତା ବିଷୟରେ ଟିକେ ରିସର୍ଚ୍ଚ, ଖାଲି ଗୁଗଲରେ ପକେଇଦେବେ ଫଟୋଟାକୁ, ସେଇଟା ଅରିଜିନାଲ କି ଡୁପ୍ଲିକେଟ୍ ତଳେ ଆପଣ ନିଜେ ଦେଖି ଜାଣିପାରିବେ। ତା ସାଙ୍ଗେ ସାଙ୍ଗେ ଯିଏ ତମକୁ ଫେକ୍ ନ୍ୟୁଜ୍ ପଠଉଛି ତାକୁ ରିପ୍ଲାଏ କରନ୍ତୁ, ତା ଫଳରେ କ'ଣ ହବ କି ସେ ଜାଣିବ କି ନାଇଁ ଭାଇ ଏଇଟା ଭୁଲ ଜିନିଷ, ସିଏ ତା କତିକି ଆଉ ଗୋଟେ ରିପ୍ଲାଏ ଯଦି କିଏ ପଠେଇଲା, ସିଏ ତାକୁ ରିପ୍ଲାଏ ଦେଇପାରିବ। ତ ଏଇ ଜିନିଷ ଆପଣ କରନ୍ତୁ, ଆଉ ସୋସିଆଲ ମିଡ଼ିଆକୁ ଭଲ ଜିନିଷ ସେୟାର କରନ୍ତୁ, ଭଲ କଥା ସେୟାର କରନ୍ତୁ, ଆଉ ସେଫ୍ଟି ଆଉ ସିକ୍ୟୁରିଟିକୁ ମେଣ୍ଟେନ୍ କରନ୍ତୁ।
ଏତିକି ଜଣାଇବାର ଥିଲା, ଯାହା ମାନେ ଆଶା କରୁଛି ଆପଣ ଠିକ୍ ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ ହ୍ୱାଟ୍ସଆପ୍କୁ ନେଇକି। ଆଉ ହ୍ୱାଟ୍ସଆପ୍ରେ ଅଲଗା କିଛି tips and tricks ଭିଡ଼ିଓ ବି ଆଗକୁ ଆଗକୁ ଆସିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ଦବାନ୍ତୁ, କାରଣ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଥାଏ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆରେ। ତ ଆଶା କରୁଛି ଆପଣ ଠିକ୍ ଠାକ୍ ବୁଝିପାରୁଥିବେ। ଆପଣ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.